କ'ଣ ହେଲା ଆନି, କ'ଣ ହେଲା?
ଓ ଏଇ ଭଉଣୀର ବାହାଘର ଆଜି ଚତୁର୍ଥୀ। ସବୁ ଯାଇଛନ୍ତି। ତମେ ଏଇ ଯୋଉ ଇଏ ମ ଯିଏ ତମ ଦାଦା ଯୋଉ
ରେ।
ସବୁ ସମୟ ଯାଇଛନ୍ତି।
ଭିଡ଼ିଓ କରୁଛେ।
ଆଜି ଦିଲ୍ଲୀ ଯିବା। ଏ ଆମ ବାପା ଆସିଛନ୍ତି ଛାଡ଼ିବାକୁ କଟକ ଷ୍ଟେସନରେ। ଆଜି ଓଡ଼ିଶା ବିଦାୟ ରଜନୀ। ଓଡ଼ିଶା ବିଦାୟ ରଜନୀ। ଦେଖିପାରୁଥିବେ, ଏଇଭଳିଆ ଟ୍ରେନ୍ ଆମର ବି ଆ ପରେ ଟ୍ରେନ୍ଟା ଆମରି ଆସିବ, ଆମେ ଯିବୁ। କଟକରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା କଟକରେ ହେଉଛି। ଦେଖ, ଭୟାନକ ବର୍ଷା। ଭଦ୍ରକ ଷ୍ଟେସନ ଆସିଗଲାଣି। ଗାଡ଼ିଟା ଠିକ୍ ଟାଇମ୍ରେ ଲଗେଇଛି। ଆଉ ଦେଖିପାରୁଥିବେ ଭଦ୍ରକ ଷ୍ଟେସନ। ଭଦ୍ରକରେ ବର୍ଷା ନାହିଁ, କଟକରେ ବର୍ଷା ଅଛି ବହୁତ ଜୋର। ପୁରା ଭଦ୍ରକରେ ପୁରା ବର୍ଷା ଫର୍ଷା ନାହିଁ। ଏଠି ଗାଡ଼ିଟା ରହିଯାଇଛି, କେତେ ମିନିଟ୍ ରହିବ ଠିକ୍ ଠିକଣା ବି ନାହିଁ। ଏଠି ମୌସମଟା ଟିକେ ଭଲ ଅଛି, ଥଣ୍ଡା ଅଛି। ଆଗକୁ ଗଲେ, ଦିଲ୍ଲୀ ଗଲେ ଜଣାପଡ଼ିବ କି ମୌସମଟା କେଉଁ ଭଳିଆ ଅଛି। ଏଠି ତ ଓଡ଼ିଶାରେ ତ ପୁରା ଥଣ୍ଡା ଅଛି ମୌସମ। ଗାଡ଼ି ଚାଲିଲା। ଦେଖିପାରୁଥିବେ, ଭଦ୍ରକ ଷ୍ଟେସନଟା ବି ବଡ଼ ଷ୍ଟେସନଟା। ଏଠି ମୋ ସାଙ୍ଗସାଥିମାନେ ରହୁଛନ୍ତି ଭଦ୍ରକରେ। ଆମ ଅଫିସରେ ଯେତେ ମାନେ ଦୁଇ ତିନି ଜଣ କର୍ମଚାରୀ ଅଛନ୍ତି, ସେ ତାଙ୍କ ଘର ଭଦ୍ରକ। ଦେଖିପାରୁଥିବେ ଏଠି। ସୋର ଷ୍ଟେସନରେ ଆସିକି ଗାଡ଼ି ରହିଛି। ଟ୍ରେନ୍ ଟିକେ 5-10 ମିନିଟ୍ ଲେଟ୍ ଅଛି। ଇଆଡ଼େ ବର୍ଷା ହେଇଥିଲା, କିନ୍ତୁ ଛାଡ଼ି ଯାଇଛି। ଶୋଇ ପଡ଼ିଥିଲି, ଗାଁ କଥା ଭାରି ମନେ ପଡ଼ୁଛି, ସେଥିପାଇଁ ଶୋଇ ପଡ଼ିଥିଲି। ଜାଣିପାରୁନି କେଉଁ ଷ୍ଟେସନ୍ ଆଇଲା। ଏକାଥରେ ଭୁସ୍କିନା ଉଠୁଛି, ଦେଖୁଛି କି ଗୋଟେ ଷ୍ଟେସନ୍ ଆଇଲା। ବହୁତ ମିସ୍ କରୁଛି ଓଡ଼ିଶାକୁ। ଝିଅ ଡାକିଲା ବୋଲି ମୁଁ ସେଥିପାଇଁ ଉଠିଲି। ଆନି କ'ଣ ହେଲା? ଆନି କ'ଣ ହେଲା? ଆନି କ'ଣ ହେଲା? କ'ଣ ହେଲା? ଆନି, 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 ଟିକେ କ'ଣ କହିଦେଲ, କହିଦେଲ, ଟିକେ କହିଦେଲ, କହିଦେଲ। ମୋ ଧନ, ମୋ ଧନ, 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 ଧନ। ଏଟା କେଉଁ ଷ୍ଟେସନ? ଏଟା ହେଲା ହିଞ୍ଜିଳି। ହିଞ୍ଜିଳି। ଗାଡ଼ି ବହୁତ ସ୍ମାର୍ଟ ଅଛି, ସ୍ପିଡ଼ ଅଛି, କିନ୍ତୁ ଲେଟ୍ ନାହିଁ ଜମା। ଗାଡ଼ି ଟାଇମ୍ ଟେବୁଲ୍ ରଖିଛି। ଆଉ ହିଞ୍ଜିଳିରୁ ଯାଉଛି ମୁଗଲସରା। ମୁଗଲସରା ଷ୍ଟେସନରେ ପହଞ୍ଚିଗଲା। ଏଇ ଷ୍ଟେସନ ହେଉଛି ପ୍ରୟାଗରାଜ, ଯେଉଁଠି କୁମ୍ଭ ମେଳା ଲାଗିଥିଲା ସେଇ ଜାଗାଟା ପ୍ରୟାଗରାଜ। ପ୍ରୟାଗରାଜରେ ଟ୍ରେନ୍ ରହିବନି। ଏବେ କାନପୁରରେ ଆସିକି ପହଞ୍ଚିଲା ଟ୍ରେନ୍।
ଗୁରୁବାର ଓଷା, ସିଏ ତ କିଛି ଖାଇବେନି, ତାଙ୍କ ନାଗି କଦଳୀ ଆଉ କାକୁଡ଼ି। ମୋର ତ ଗୋଟେ ମିଲ୍ ନେଇ ଆସିଛି। ଆଉ ଏଇଟା ହେଲା କାନପୁର ଷ୍ଟେସନ। ବର୍ଷାରେ କଟକରେ ଓଦା ହେଇକି ଦେହ ଏତେ ଖରାପ ହେଇଯାଇଛି ଭାଇ, ବିଶ୍ୱାସ କରିବେନି, ପୁରା ମାନେ ଅସ୍ତବ୍ୟସ୍ତ। ଭାଇ, ଆନି ଆଉ ରାନୀ ବସିଛନ୍ତି। କ'ଣ ଦରକାର? ଥଣ୍ଡା? ହଉ, ଆସିଗଲା ଆମ ଷ୍ଟେସନ। ଆଉ ଅଳ୍ପ ସମୟ ରହିଲା। ଆଉ ଯେତେ ପାଖେଇ ପାଖେଇ ଆସିବ, ସେତେ ମନ ଭିତରେ ଟିକେ ଇଏ ହେବ। ଆଉ କ'ଣ, ଗରମ ପ୍ରବଳ। ଓଡ଼ିଶା ଅପେକ୍ଷା ଦିଲ୍ଲୀରେ ପ୍ରବଳ ଗରମ। ଓଡ଼ିଶାରେ ଯାହା ହଉ ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ହାଲକା ହାଲକା ପବନ ହେଉଛି, କିନ୍ତୁ ଏଠି ଏସବୁ ନାହିଁ, ପ୍ରବଳ ଗରମ। ମାନେ ଆମେ ଏତେ ଗରମ, ମାନେ ଦେଖିପାରୁଥିବେ, ପୁରା ଝାଳ ମାଳ ହେଇଯାଉଛି ଆମେ। ଆଜି ଏଠି, କାଲି ଥିଲି କୋଉଠି। ମଣିଷର କି ବିଚିତ୍ର ଲୀଳା! ଆଜି ଏଠି ଅଛି ତ କାଲି ଆଉ କୋଉଠି। ଦାଦନ ଖଟିବା ପାଇଁ ଯାହାହେଲେ ଆମକୁ ଆମ ଘର ଲୋକଙ୍କ ସାଙ୍ଗରେ ଦୂରେଇକି ଯିବାକୁ ପଡ଼ୁଛି। କାଲି ମୁଁ ଥିଲି ମୋ ହିରୋ ସାଙ୍ଗରେ, ବହୁତ ବୁଲିଲି, ବହୁତ କିଛି କଲି। ଆଜି ମୁଁ ଟିକେ ଏକାଠି ଅଛି। ତମ ଭଳିଆ ମୁଁ ବି ମୋ ହିରୋକୁ ବହୁତ ଭଲ ପାଏ। ଇଚ୍ଛା ହେଉଛି କି ସବୁବେଳେ ମୋ ହିରୋ ପାଖରେ ରହିବାକୁ, କିନ୍ତୁ ହୁଏତ ମୋ ଭାଗ୍ୟରେ ଏଇଟା ନାହିଁ, ସେଥିପାଇଁ ମୋତେ ଆସିବାକୁ ପଡ଼ୁଛି ବାହାରକୁ। ଆସିଗଲା ଆମ ଷ୍ଟେସନ, ଆସିଗଲା।
ଆନନ୍ଦ।
ଆନନ୍ଦ ବିହାର ଷ୍ଟେସନ।
ଟର୍ମିନାଲ। ନା, ଆମ ଏପଟେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ସେପଟରେ ଗୋଟେ ଯିବ ବୋଧେ। ସେପଟେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି ବା।
ସେପଟେ ଲାଗିବ ପ୍ଲାଟଫର୍ମରେ ଆଉ ନା ଏଇପଟେ?
ନା, ଦେଖି, ଆଉ ଟିକେ ଗୋଟେ ଟ୍ରେନ୍ ଛିଡ଼ା ହେଲା ଭଳିଆ ଦେଖାଯାଉଛି।
ଫାଇନାଲି ଆମେ ଆନନ୍ଦ ବିହାର ଆସିକି ପହଞ୍ଚିଗଲୁ ଆମ ଜାଗାରେ। ଆଉ ଏବେ ଟିକେ ପୂର୍ବରୁ ମୋ ଭଣଜା ଆସିବ ମୋତେ ନେବା ନାଗି, କାହିଁକିନା ଲଗେଜ ବହୁତ ଅଧିକା ଅଛି। ଆମ ରାନୀ ଏଠି ବଇଛି। ଏବେ ମୋ ଭଣଜା ଆସିନି ଏବେ, କାହିଁକିନା ଘର ପାଖକୁ ପହଞ୍ଚିଗଲା ପରେ ଆଉ କିଛି ରହିବାକୁ ଇଚ୍ଛା ହେଉନି। ଯାଇକି ଘରେ ରହିକି ଟିକେ ରୋଷେଇବାସ କରି ଖାଇବା। ସକାଳୁ ଖିଆ ହେଇନି। ଗୁରୁବାର ବଜାରେ ଆମ ରାନୀ ବି କହୁଛି ଟିକେ ଜଲ୍ଦି ଯିବା, ଜଲ୍ଦି ଯିବା ନା। ପିଲାମାନେ ପୁରା ବ୍ୟସ୍ତ ହେଇଗଲେଣି। ତା ନନା ଆନନ୍ଦ ବିହାର ଷ୍ଟେସନ ହେଲା ଆମକୁ ଦିଲ୍ଲୀ ଯିବାକୁ ପଡ଼ିବ। ଦୌଡ଼ିକି ଆଉଛି ପୁରା ଦୌଡ଼ି ଦୌଡ଼ିକି। ଷ୍ଟେସନ ବାହାରୁ ଆସିକି ଆମେ ଏଠି ଠିଆ ହେଇଛେ। ଏ ମୋ ଭଣଜା ଆଉ ଏ ତା ସାଙ୍ଗ ଆସିଛି। ଗାଡ଼ି ଓଲା ଆମେ ବୁକିଂ କରିଛୁ କ୍ୟାବ୍ରୁ, କାହିଁକିନା ଏଠୁ ଆସିଲା ପରେ ସେ କହିଲା 700 ଟଙ୍କା। ଆମ ଲଗେଜ ହେଲା ଏତିକି, ଆମେ ଯିବୁ ଚାରିଜଣ, ଆମକୁ କହୁଛି 700 ଟଙ୍କା। ରେପିଡ଼ୋରେ ବୁକିଂ ହେଇଗଲା ମାତ୍ର 400 ଟଙ୍କା। ଏ ଗୋଟେ ଲୁଟୁଛନ୍ତି, ଆଉ କ'ଣ କରିବା?